50 ଟଙ୍କା ଠୁଙ୍କା ପୁରୀ ଗୋଟାକୁ। ପେଟ ପୂରିବନି 50 ଟଙ୍କାର ହଉ। ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ତ ଦିନଟା ଅଛି ଆମର ଓଡ଼ିଶା ପ୍ରସିଦ୍ଧ ପବିତ୍ର ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ତୁମମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭକାମନା। ତ କୋଭିଡ଼ ପାଇଁ ବୋଲିକି 2 ବର୍ଷ ହେଲା ନା ଯାତ୍ରା ତ ନାଇଁ ହେଇଥିଲା ଭଲସେ ଟିକେ। ତ ଏ ବର୍ଷ ଟିକେ 2 ବର୍ଷ ପରେ ଭଗବାନ ଆଉ ଭକ୍ତମାନେ ସବୁ ଏକାଠି ମିଳନ ହେବେ ରେଢ଼ାଖୋଲରେ ଯାତ୍ରା। ତ ଆମେ ଯାଉଛୁ, ଚାଲ ଯିବା ରେଢ଼ାଖୋଲ ଯାତ୍ରା ଫାତ୍ରା ଟିକେ ଦେଖିକି, ଏଠି ମୀନା ବଜାର ଫିନା ବଜାର ସବୁ ଦେଖିକି ବାଗେଇକି ଏନ୍ଜୟ କରିକି ଆସିବା। ଆଉ ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଇଣ୍ଟ୍ରୋ ଦେଖ, ତାପରେ ଭିଡ଼ିଓ ଦେଖିବା।
ତାହେଲେ ଏଇ ତରଫରୁ ଦିଆଯାଉଥିବା ସୂଚନା ପାଖରେ ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଆପଣଙ୍କର ମଙ୍ଗଳ ହଉ, ଆପଣଙ୍କର ମଙ୍ଗଳ ହଉ, ଆପଣଙ୍କର ମଙ୍ଗଳ ହଉ। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ବ୍ରତଲାଲ ଓରାମ ମାନେଶ୍ୱର, ତାଙ୍କର ମଧ୍ୟ ପକେଟ ମାର ହେଇଛି। ତେଣୁ ପକେଟ ମାର ପ୍ରତି ସାବଧାନ ହୁଅନ୍ତୁ। ଆନନ୍ଦର ସହିତ ରଥଯାତ୍ରା ଦୃଶ୍ୟ ପ୍ରତିଭା ହୁଅନ୍ତୁ।
ପକେଟ ମାରବ। ସାନିଟାଇଜର ସୁବିଧା ଦିଆହେଉଛି କରୋନା କଟକଣା। ମୀନା ବଜାର ଦେଖିଯିବା ଏখানে, କହିଦେ ଟିକେ। ମୀନା ବଜାର ଦେଖିଯିବା। ଏଇ ରଥଟା ଘିଚା ସରିଲା ନା, ଆଉ ଗୋଟେ ରଥ ଆଗରୁ ଘିଚା ହବ ଏখানে, ଟିକେ ଦେଖିବା। ତାପରେ ଯିବା ରାମଦୋଳିରେ ଟିକେ ବସିବା। ଆଉ ମୀନା ବଜାର ଟିକେ ବୁଲିବାଲିନି ପଳେଇବା ଆଉ।
ମୀନା ବଜାରକୁ ଏଣ୍ଟ୍ରି ହେଇଗଲା ଏବେ।
ଯାହା ଅଛ, ମୁଁ ତମକୁ ଭଲ ପାଇବି, ମୁଁ ତମକୁ ଭଲ ପାଇବି, ମୁଁ ତମକୁ ଭଲ ପାଇବି ପ୍ରଭୁ।
କୁଟି କୁଟା ହଉଛ, ଯାଇବେନି, କୁଟି କୁଟା ହଉଛ।